ରେଡି ରେଡି ରେଡି, ଠିକ ଅଛି। ହଉ, ଆମକୁ ଟିକେ ସିଙ୍ଗଡ଼ା କେତେ ଟଙ୍କା?
ବେଶୀ ଟଙ୍କା ନେବିନି।
ହଉ, ଦିଅ ଦିଅ, ସିଙ୍ଗଡ଼ା ଦିଅ। ଦର୍ଶକ ବନ୍ଧୁ, ଆମେ ଆଜି ପୁରୀ ସମୁଦ୍ର କୂଳକୁ ଆଇଛୁ। ପୁରୀ ସମୁଦ୍ର କୂଳ ଆଜି ପ୍ରବଳ ଟିକେ ଗର୍ଜନଟା ଟିକେ ଅଛି ନା ଭାଇନା? ଗର୍ଜନଟା ଭାଇନା, ଆପଣଙ୍କ ନାଁ କଣ?
ଗଙ୍ଗାଧର ବେହେରା।
ଗଙ୍ଗାଧର ବେହେରା। ଗଙ୍ଗାଧର ବେହେରା ଆଣିଛନ୍ତି ମଦନ ମୋହନ। ଓ ନୁହେଁ, ଦିଆ ଦିଆ ଦିଆ, କଣ ଅଛି ତମ ଭିତରେ? ଭାଇ ଆଜି ଗୋଟେ ଆଣିଛନ୍ତି। ମୁଁ ହଠାତ୍ ଦେଖିଲା ବେଳକୁ କାନ୍ଧରେ, ଇଲୋ ବୋପା ମା, ୟା ନାଁ ହଉଛି ମଦନ ମୋହନ। ଆଉ ତଳେ ଦେଖିବା କଣ ଅଛି ସବୁ। ଇଏ ବୋପା ମା, ଏପଟେ ଗୋଟେ ଥାକ ତିନି, ଇଏ ରସଗୋଲା, ଇଏ ଅଳ୍ପ ଅଳ୍ପ କି ଆଇଛି। ଯୋଉମାନେ ସମୁଦ୍ର କୂଳରେ ବୁଲୁଛନ୍ତି। ଇଏ ହଉଛି ଛେନାପୋଡ଼। ଇଏ ସବୁ ପିସ୍ ହେଇକି ଥୁଆ ହେଇଛି। ହଁ, ତାପରେ ଛେନା ଗଜା। ଇଲୋ ବୋପା, ତାପରେ ଗରମ ଗରମ ସିଙ୍ଗଡ଼ା ବାହାରିଲା। ଟିକେ ଟିକେ ଖୋଲି ଦଉନା ଟିକେ, ନା ଥଣ୍ଡା ହେଇଯିବ? ଓହୋ, ପୁରା ବାମ୍ଫ ବାହାରି ପଡୁଛି। ୟା ତଳେ କଣ ଅଛି? ୟା ତଳେ କିଛି ନାହିଁ। ଆଁ? ଓହୋ, ସିଏ ଛାଡ଼ି ଛାଡ଼ି ଦିଅ। ରେଡି ରେଡି ରେଡି, ଠିକ ଅଛି। ହଉ, ଆମକୁ ଟିକେ ସିଙ୍ଗଡ଼ା କେତେ ଟଙ୍କା?
ବେଶୀ ଟଙ୍କା ନେବିନି।
ହଉ, ଦିଅ ଦିଅ, ସିଙ୍ଗଡ଼ା ଦିଅ। ସିଙ୍ଗଡ଼ା ଆମକୁ ଅଳ୍ପ ଦିଅ, ଅଳ୍ପ। ହଁ, ଧର, ଏଇଆଡ଼େ ଧର। ଗରମ ଗରମ ସିଙ୍ଗଡ଼ା ପୁରା ଉଡ଼ିଯିବ।
ଗୋଟେ ଖାଇ ଦେଖ।
ହଁ, ଗୋଟେ ଖାଇଦବା। ହଁ, ଦେଖିଆ, ଖାଇଲ, ଦେଖିଆ କେମିତି ଲାଗୁଛି। ଓହୋ, ମସ୍ତ, ବଢିଆ। ଓହୋ।
ନାଇଁ ଆଜ୍ଞା, 10 15 ବର୍ଷ, 10 12 ବର୍ଷ ବେପାର କଲୁ।
ଆଚ୍ଛା ଆଚ୍ଛା।
ଏଇ ସିଙ୍ଗଡ଼ା ମିଠା।
ହଁ, ହଉ।